ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ପାରାଦିପରେ ପହଞ୍ଚିଲେ ଷ୍ଟିବେଡୋର ନିର୍ଦ୍ଦେଶକ ମହିମାନନ୍ଦ ମିଶ୍ର। ୩ ବର୍ଷ ଜେଲରେ ରହିବା ପରେ କୋର୍ଟ ଦେଲା ଜାମିନ ମଞ୍ଜୁର।
ପାରାଦୀପରେ ପହଞ୍ଚିଲେ ଓଡ଼ିଶା ଷ୍ଟିଭେଡର୍ସର ନିର୍ଦ୍ଦେଶକ ମହିମାନନ୍ଦ ମିଶ୍ର। ଷ୍ଟିଭେଡୋରିଂ ବିବାଦ ଯୋଗୁଁ 2016 ମସିହା 26 ଅକ୍ଟୋବରରେ ସିୱା ସିପିଂର ଜେନେରାଲ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟାକାଣ୍ଡ ପାରାଦୀପର ମଧୁବନ ଅଞ୍ଚଳରେ ଘଟିଥିଲା। ଏହି ହତ୍ୟାକାଣ୍ଡରେ ସେହି ବର୍ଷ ଡିସେମ୍ବରରେ ଶ୍ରୀ ମିଶ୍ରଙ୍କୁ ବ୍ୟାଙ୍କକ୍ରୁ ପୋଲିସ ଆରେଷ୍ଟ କରିଥିଲା। ଦୀର୍ଘ ୩ ବର୍ଷ ଜେଲରେ ରହିଲା ପରେ ମାନ୍ୟବର ହାଇକୋର୍ଟ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡରେ ଜାମିନ ମଞ୍ଜୁର କରିଥିଲେ। ଆଜି ଶ୍ରୀ ମିଶ୍ର ପାରାଦୀପର ଏମ୍ପାୟାର୍ସ ହୋଟେଲରେ ପହଞ୍ଚିବା ପରେ ଅପରାହ୍ନରେ ଓଡ଼ିଶା ଷ୍ଟିଭେଡର୍ସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ କମ୍ପାନୀର କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।